ତ ତମେ ମୋତେ ସେଦିନ ଯେଉଁ ଗିଫ୍ଟଟା ଦେଇଥିଲ, ଯେଉଁଟା ମୋତେ ଆଜି ପିନ୍ଧିବା ପାଇଁ କହୁଥିଲ, ସେଇଟା ମୁଁ କୋଉଠି ହଜେଇ ଦେଇଛି। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି ଆଦର୍ଶ, କିନ୍ତୁ ସେ ନେକ୍ ପିସ୍ ତାକୁ ମୁଁ କୋଉଠି ବି ପାଉନି।
ତ କ'ଣ ହେଲା ସେଠୁ? ସେଇଟା ହଜିଯାଇଛି ତ ଆମେ ଆଉ ଗୋଟେ କିଣି ଆଣିବା। ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କରିବା କ'ଣ ଦରକାର? ଦେଖ ପଲ୍ଲବୀ, ତମ ଆଖିର ଲୁହ ମୋ ପାଇଁ ଦୁନିଆର କୌଣସି ଦାମୀ ଗିଫ୍ଟର ବି ବହୁତ ମୂଲ୍ୟବାନ। ଏଇସବୁ ସାମାନ୍ୟ କଥା ପାଇଁ ତମେ ଏତେ ସିରିୟସ୍ ହେବା ଦରକାର ନାହିଁ ପଲ୍ଲବୀ, କି ତମ ଆଖିର ଲୁହ ବହେଇବା ଦରକାର ନାହିଁ। ଦେଖ ପଲ୍ଲବୀ, ହଜିଗଲା ତ ହଜିଗଲା, ତମେ କ'ଣ ତାକୁ ଜାଣିଶୁଣି ହଜେଇ ଦେଇଛ? ହଁ, ଜଷ୍ଟ ଫରଗେଟ୍ ଇଟ୍, ଭୁଲିଯାଅ ତାକୁ। ଆରେ ମୁଁ ତମ ପାଇଁ ଆହୁରି କିଣି ଆଣିଦେବି। ଚାଲ ଯିବା।
ରିମଝିମ୍, ମୁଁ ତ ବାସ୍ ତୁମକୁ 25,000 ଟଙ୍କା ମାଗିଥିଲି, କିନ୍ତୁ ତମେ ମୋତେ ଏମିତି ଜିନିଷ ଧରେଇଦେଲ ଯାହାର ମୂଲ୍ୟ ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି। ଜାଣିଛ ନେକଲେସର ଦାମ କେତେ ହବ? ହଁ, ମିନିମମ୍ 5 ଲକ୍ଷ, 5 ଲାକ୍ସ। ବାह ରିମଝିମ୍ ବାହ, ସତରେ ତମେ ତମର ସୁନା ଅଣ୍ଡା ଦିଆ କୁକୁଡ଼ା।
ଦେଖ, ଏ ନେକଲେସ୍ ଆଦର୍ଶ ପଲ୍ଲବୀକୁ ଗିଫ୍ଟ କରିଥିଲେ। ବଡ଼ କଷ୍ଟରେ ମୁଁ ୟାକୁ ତା ରୁମରୁ ଚୋରେଇ ଆଣିଛି। ଶୁଣ, ଯୋଉ 5 ଲକ୍ଷ ଟଙ୍କା ମିଳିବ କହିଲ, ସେଥିରୁ ସବୁ ଟଙ୍କା ତମେ ଏକା ରଖିଦବନି। ଏଥିରୁ 50% ମାନେ 2.5 ଲକ୍ଷ ଟଙ୍କା ମୋର, ବୁଝିପାରିଲ?
ତମେ ଏତେ ଟଙ୍କା ନେଇ କ'ଣ କରିବ? ତମେ ତ ଘର ଭିତରେ ରହୁଛ, କିନ୍ତୁ ମୁଁ ଡରି ଡରି ବାହାରେ ବୁଲୁଛି। ପ୍ରତି ମୁହୂର୍ତ୍ତରେ ମୋର ଟଙ୍କା ଦରକାର, ତମର ନୁହଁ ରିମଝିମ୍। ତାପରେ ପୁଣି ବାପା ମୋତେ ସେ ଘରକୁ କେବେ ଫେରେଇ ନେବାକୁ ରାଜି ହେବେ ତାର କିଛି ଠିକ୍ ଠିକଣା ନାହିଁ। ସେ ପର୍ଯ୍ୟନ୍ତ ମୁଁ ପୁଣି ଚଳିବି ନା ନାହିଁ କୁହ ତମେ?
ଆଚ୍ଛା, ଚୋରି ମୁଁ କରିବି, ରିସ୍କ ମୁଁ ନେବି, ଆଉ ଟଙ୍କା କଥା କହିବାରୁ ଟଙ୍କା ନେଇ ମୁଁ କ'ଣ କରିବି ପଚାରୁଛ ନାଇଁ? କାଲି ଯଦି ମୁଁ ଘରେ ଧରା ପଡ଼ିଯାଏ ତାହେଲେ କ'ଣ ହବ କୁହ?
ରିମଝିମ୍, ତମେ ବହୁତ ଚାଲାକ ଝିଅ, ତମେ କେବେ ଧରା ପଡ଼ିବନି।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୋର ଏଥିରୁ ଅଧା ଟଙ୍କା ଦରକାର ମାନେ ଦରକାର, ନହେଲେ ଦିଅ ସେ ହାର, ମୁଁ ନେଇ ପୁଣି ଥରେ ପଲ୍ଲବୀ ରୁମରେ ରଖିଦେଇ ଆସୁଛି। ଦିଅ ଦିଅ ଗୌରବ।
ରିମଝିମ୍, ରିମଝିମ୍, ମୋ ଟଙ୍କା ଦରକାର, ତମେ ବୁଝ କଥାଟା।
ଗୌରବ, ଦିଅ ଜଲ୍ଦି ଦିଅ ସେ ହାର। ଇଏ ତ ଆଦର୍ଶଙ୍କ ଗାଡ଼ି।